ନମସ୍କାର, ଶୁଭ ସକାଳ। ଆଜି ହେଉଛି ଡିସେମ୍ବର ମାସ 17 ତାରିଖ, ରବିବାର। ଆଜି ସକାଳର ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପାଣିପାଗର ସଠିକ୍ ସୂଚନା, ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର କିଛି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ପ୍ରତ୍ୟେକ ଦିନ ଆମ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇବେ। ଏଣିକି 100 ବର୍ଷର ସମସ୍ୟାର ହେଲା ସମାଧାନ। ବିସ୍ଥାପିତଙ୍କ ପଟ୍ଟା ବାଣ୍ଟିଲେ ଏଣିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ପ୍ରଶାସନିକ ଇତିହାସରେ ଆଜି ଏକ ଯୁଗାନ୍ତକାରୀ ଦିବସ ରହିଛି। ବିସ୍ଥାପିତ ଲୋକମାନଙ୍କର 100 ବର୍ଷର ସମସ୍ୟାର ଅନ୍ତ ମଧ୍ୟ ହୋଇଛି। 5ଟି ରୂପାନ୍ତରିତ ପ୍ରକ୍ରିୟାରେ ମାତ୍ର 100 ଦିନରେ ସେମାନଙ୍କର ବର୍ଷ ବର୍ଷର ସମସ୍ୟା ମଧ୍ୟ ଦୂର ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟର ବିଭିନ୍ନ ଅଞ୍ଚଳରେ ବିସ୍ଥାପିତ ଲୋକମାନଙ୍କର ଦୀର୍ଘ ଦିନର ଜମିଜମା ସମସ୍ୟା ଦୂର କରି ସେମାନଙ୍କୁ ଜମି ପଟ୍ଟା ବଣ୍ଟନ କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ତହସିଲର ଲୋକମାନେ ବର୍ଷ ବର୍ଷ ଧରି ଜମି ସମସ୍ୟା ପାଇଁ ବିଭିନ୍ନ ଅସୁବିଧାରେ ସମ୍ମୁଖୀନ ହେଉଥିଲେ। ଅଗଷ୍ଟ 20 ତାରିଖରେ 5ଟି ସଚିବ ଭିକେ ପାଣ୍ଡିଆନ ଗୁପ୍ତ ଗସ୍ତରେ ପାଣ୍ଡିଆନଙ୍କ ଗସ୍ତ ପରେ ସମାଧାନ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଥିଲା। ଏମାନଙ୍କର 18ଟି ରାଜସ୍ୱ ଗ୍ରାମ ପାଇଁ ସର୍ଭେ ଆରମ୍ଭ ହୋଇଥିଲା। ଏଥିମଧ୍ୟରୁ ଆଜି 7ଟି ଗାଁରେ 866ଟି ପରିବାର ପାଇଁ ସର୍ଭେ ସମ୍ପୂର୍ଣ୍ଣ କରାଯାଇ ଜମି ପଟ୍ଟା ଦିଆହୋଇଛି। ବାକି 11ଟି ଗାଁରେ ସର୍ଭେ ଏଣିକି ଚାଲିଛି। ଏହି 11ଟି ଗାଁରେ ଖୁବ୍ ଶୀଘ୍ର 1339ଟି ପରିବାର ଖୁବ୍ ଶୀଘ୍ର ଜମି ପଟ୍ଟା ପାଇପାରିବେ ବୋଲି ସୂଚନା ମଧ୍ୟ ମିଳୁଛି। ଏଣିକି ନିର୍ମଳା ସୀତାରମଣ କହିଲେ, 2024 ଗଣନା ପରେ ମହିଳା ସଂରକ୍ଷଣ ବିଲ୍ କାର୍ଯ୍ୟକାରୀ ହେବ। 2024 ଲୋକସଭା ନିର୍ବାଚନ ପୂର୍ବରୁ ମହିଳା ସଂରକ୍ଷଣ ପ୍ରସଙ୍ଗକୁ ନେଇ ମାହୋଲ ସରଗରମ ରହିଛି। 2024 ଜନଗଣନା ପରେ ମହିଳା ସଂରକ୍ଷଣ ବିଲ୍ କାର୍ଯ୍ୟକାରୀ କରାଯିବା ନେଇ ଶୁକ୍ରବାର କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ କହିଥିଲେ। ଦକ୍ଷିଣ କନ୍ନଡ଼ ଜିଲ୍ଲାର ମୁଡ଼ବିଦ୍ରିରେ ରାନୀ ବା ଅବକାଙ୍କ ନାମରେ ଏକ ସ୍ମାରକ ଡାକ ଟିକସ ଜାରି କରିବା ପରେ ଅର୍ଥମନ୍ତ୍ରୀ ଏକଥା କହିଥିଲେ ଯେ ସେ ଆହୁରି ମଧ୍ୟ କହିଛନ୍ତି କି ରାଷ୍ଟ୍ର ନିର୍ମାଣରେ ମହିଳାମାନଙ୍କ ଭୂମିକା ଉପରେ ପ୍ରଧାନମନ୍ତ୍ରୀ ବିଶ୍ୱାସ କରୁଥିବାରୁ ମହିଳା ବିଲ୍ ବାସ୍ତବତାରେ ପରିଣତ ହେବାକୁ ଯାଉଛି। ଏହା ସହିତ ଦକ୍ଷିଣ କର୍ଣ୍ଣାଟକରେ ରାନୀ ଅବକାଙ୍କ ନାଁରେ ସୈନିକ ସ୍କୁଲ ଖୋଲାଯିବା ନେଇ ଅର୍ଥମନ୍ତ୍ରୀ ଆଶା ପ୍ରକଟ ମଧ୍ୟ କରିଛନ୍ତି। ତାଙ୍କର ଏଭଳି ପଦକ୍ଷେପକୁ ପ୍ରଧାନମନ୍ତ୍ରୀ ମୋଦି ପ୍ରଶଂସା କରିଥିଲେ। ସଂସଦର ଉଭୟ ଗୃହରେ ମହିଳା ସଂରକ୍ଷଣ ବିଲ୍ ପାରିତ ହେବା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଥିରେ ଦସ୍ତଖତ ମଧ୍ୟ କରିଛନ୍ତି। ବର୍ତ୍ତମାନ ଏହା ଆଇନରେ ପରିଣତ ହୋଇଛି। ଏହା 2024 ଜନଗଣନା ପରେ କାର୍ଯ୍ୟକାରୀ ହେବ। ଏହାପରେ ରାଜ୍ୟସଭା ଓ ବିଧାନସଭାରେ 33% ମହିଳାଙ୍କ ପ୍ରତିନିଧିତ୍ୱ ସୁନିଶ୍ଚିତ ମଧ୍ୟ ହେବ ବୋଲି କୁହାଯାଉଛି। ଏଣିକି ୱେଟିଂ ଲିଷ୍ଟକୁ ନେଇ ନୋ ଟେନସନ୍, ଟ୍ରେନ୍ରେ ସବୁବେଳେ ମିଳିବ ଏଣିକି କନଫର୍ମ ଟିକେଟ୍। ରେଲୱେ ପକ୍ଷରୁ ଏକ ଯୋଜନା ପ୍ରସ୍ତୁତ କରାଯାଉଛି, ଯେଉଁଥିରେ 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କୁହାଯାଉଛି। ଏଥିରେ ଯାତ୍ରୀମାନେ ଅଧିକ ଉପକୃତ ହେବେ। ତେବେ ପର୍ବପର୍ବାଣୀ ପାଇଁ ଘରକୁ ଯିବା ଆସିବା ହେଉ କିମ୍ବା ପରିବାର ସହିତ କୌଣସି ସ୍ଥାନକୁ ଯାତ୍ରା କରିବାକୁ ପ୍ଲାନ୍ ହେଉ, ଟ୍ରେନ୍ରେ ଏକ କନଫର୍ମ ଟିକେଟ୍ ପାଇବା ସବୁଠାରୁ କଷ୍ଟକର ବିଷୟ ହୋଇଥାଏ। ଯାତ୍ରୀମାନଙ୍କୁ ସର୍ବାଧିକ ସୁବିଧା ଯୋଗାଇବା ପାଇଁ ରେଳ ଲଗାତାର ଭାବରେ ଚେଷ୍ଟା କରୁଛି। ଏହି ପର୍ଯ୍ୟାୟରେ ଏକ ବଡ଼ ଯୋଜନା ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଖୁବ୍ ଶୀଘ୍ର ଟ୍ରେନ୍ ୱେଟିଂ ଲିଷ୍ଟ ସମସ୍ୟା ସମ୍ପୂର୍ଣ୍ଣ ରୂପେ ଶେଷ ହେବ ବୋଲି କେନ୍ଦ୍ର ରେଳମନ୍ତ୍ରୀ ଦାବି କରିଛନ୍ତି। ଯାତ୍ରୀମାନେ ଯେତେବେଳେ ଚାହିଁବେ କନଫର୍ମ ଟିକେଟ୍ ପାଇପାରିବେ। ଦୀପାବଳି ପର୍ବ, ଛଟ୍ ଭଳି ପର୍ବ ସମୟରେ ୟୁପି ଏବଂ ବିହାରକୁ ଯାଉଥିବା ଟ୍ରେନ୍ ଗୁଡ଼ିକରେ ପ୍ରବଳ ଭିଡ଼ ହୋଇଥାଏ। ଟ୍ରେନ୍ ଗୁଡ଼ିକ ଅନେକ ମାସ ପୂର୍ବରୁ ପୂର୍ଣ୍ଣ ହୋଇଯାଏ ଏବଂ ଶହ ଶହ ଯାତ୍ରୀଙ୍କ ଏକ ଲମ୍ବା ୱେଟିଂ ଲିଷ୍ଟ ପ୍ରସ୍ତୁତ ମଧ୍ୟ ରହିଥାଏ। ଦୀର୍ଘଦିନ ଧରି ରେଳବାଇ ଯାତ୍ରୀମାନଙ୍କ ପାଇଁ ଏହା ଏକ ମୁଣ୍ଡବିନ୍ଧା ଚ୍ୟାଲେଞ୍ଜ ମଧ୍ୟ ରହିଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ କହିଛନ୍ତି କି ବର୍ତ୍ତମାନ ଆମେ ଏଭଳି ଯୋଜନା ଉପରେ କାର୍ଯ୍ୟ କରୁଛୁ, ଯାହା ସାରା ଦେଶରେ ୱେଟିଂ ଲିଷ୍ଟର ସମସ୍ୟା ମଧ୍ୟ ସମାଧାନ କରିବ ବୋଲି କୁହାଯାଉଛି। ଏଣିକି ମିଡିଆ ଗ୍ରୁପ୍ କିଣିଲେ ବିଶିଷ୍ଟ ଶିଳ୍ପପତି ଗୌତମ ଆଦାନୀ। ଏଣିକି ବିଶିଷ୍ଟ ଶିଳ୍ପପତି ଗୌତମ ଆଦାନୀ ନ୍ୟୁଜ୍ ଏଜେନ୍ସି ବା ଆଇଏଏନ୍ଏସ୍ ଇଣ୍ଡିଆ କିଣିଲେ। ଏହି ଚୁକ୍ତି ପରେ ଆଦାନୀ ଗ୍ରୁପ୍ ବର୍ତ୍ତମାନ ଆହୁରି ଶକ୍ତିଶାଳୀ ହୋଇଯାଇଛି। ଏହା ପୂର୍ବରୁ ଗୌତମ ଆଦାନୀ କ୍ୱିଣ୍ଟିସେନ୍ସିଆଲ ବିଜନେସ୍ ମିଡିଆ କିଣିଥିଲେ, ଯାହାକି ବି କ୍ୟୁ ପ୍ରାଇମ୍ ନାମକ ଏକ ଡିଜିଟାଲ ମିଡିଆ ପ୍ଲାଟଫର୍ମ ଚଲାଉଥିଲା। ଏହାପରେ ଆଦାନୀ ଗ୍ରୁପ୍ ଏନ୍ଡିଟିଭିର 65% ସେୟାର ମଧ୍ୟ କିଣିଥିଲେ। ଏଣିକି ଶକ୍ତିଶାଳୀ ହେବ ଗ୍ରାମ୍ୟ ଅର୍ଥନୀତି। ରାଜ୍ୟର 82ଟି ବ୍ଲକରେ ନିର୍ମାଣ ହେବ ଶିଳ୍ପ ପାର୍କ। ସମସ୍ତ ଜିଲ୍ଲାପାଳଙ୍କୁ ପଞ୍ଚାୟତିରାଜ ବିଭାଗର ଆସିଲା ଚିଠି। ଗ୍ରାମ୍ୟ ଅର୍ଥନୀତିର ବିକାଶ ଲକ୍ଷ୍ୟରେ ରାଜ୍ୟ ସରକାର ଗ୍ରାମାଞ୍ଚଳ ବାସିନ୍ଦାଙ୍କ ପାଇଁ ଅନେକ ଯୋଜନା ହାତକୁ ନେଉଛନ୍ତି। ତେବେ ଗ୍ରାମାଞ୍ଚଳରେ ଶିଳ୍ପ ପ୍ରତିଷ୍ଠା କରିବା, ଲୋକଙ୍କୁ ସହରାଞ୍ଚଳ ସୁବିଧା ଯୋଗାଇବା ସହିତ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାକୁ ରାଜ୍ୟ ସରକାର ପ୍ରୟାସ କରିଛନ୍ତି। ଏହି ଲକ୍ଷ୍ୟ ପୂରଣ ପାଇଁ ରାଜ୍ୟରେ 30ଟି ଜିଲ୍ଲାରେ 82ଟି ଶିଳ୍ପ ପାର୍କ ନିର୍ମାଣ କରାଯିବା ନେଇ ନିଷ୍ପତ୍ତି ହୋଇଛି। ସୂଚନା ଅନୁସାରେ, ଏନେଇ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳ ଓ ମୁଖ୍ୟ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଏକ ପତ୍ର ଅବଗତ କରାଯାଇଛି। ଗ୍ରାମାଞ୍ଚଳରେ ଶିଳ୍ପ ଭିତ୍ତିଭୂମି ସୁଦୃଢ଼ ହେବା ଫଳରେ ମହିଳାମାନେ କର୍ମସଂସ୍ଥାନ ପାଇବା ସହିତ ଆର୍ଥିକ କ୍ଷେତ୍ରରେ ଶକ୍ତିଶାଳୀ ହୋଇପାରିବେ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ସାଧାରଣ ଉଦ୍ୟମୀ ଏବଂ କୃଷି ଉତ୍ପାଦନକାରୀ ସଂଗଠନ ଶିଳ୍ପ ପାର୍କରେ କାର୍ଯ୍ୟ କରିବେ ବୋଲି ଜଣାପଡ଼ିଛି। ସେମାନେ ପ୍ରସ୍ତୁତ କରୁଥିବା ବିଭିନ୍ନ ସାମଗ୍ରୀର ବିକ୍ରି ପାଇଁ ସ୍ୱତନ୍ତ୍ର ମାର୍କେଟ ମଧ୍ୟ ସୃଷ୍ଟି କରାଯିବ ବୋଲି କୁହାଯାଉଛି। ତେବେ ଏହି ଶିଳ୍ପ ପାର୍କ ପାଇଁ ଜିଲ୍ଲା ପ୍ରଶାସନ ଜାଗା ଚିହ୍ନଟ ପାଇଁ ସହଯୋଗ କରିବ। ପ୍ରତି ଶିଳ୍ପ ପାର୍କ ପାଇଁ 3ରୁ 10 ଏକର ପର୍ଯ୍ୟନ୍ତ ସ୍ଥାନ ରଖାଯିବ। ପାର୍କ ପାଇଁ ରାସ୍ତା, ବିଦ୍ୟୁତ, ପାଣି ଆଦି ଭଳି ମୌଳିକ ସୁବିଧା ମଧ୍ୟ ଯୋଗାଇ ଦିଆଯିବ। ଏଥିରେ କାର୍ଯ୍ୟ ପାଇବା ପାଇଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ନିର୍ଦ୍ଦିଷ୍ଟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ଦିବ୍ୟାଙ୍ଗଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ସୁଯୋଗ ମିଶନ କ୍ଷମତା ରହିଛି। ଯେଉଁ ଅଞ୍ଚଳରେ କେଉଁ ସାମଗ୍ରୀ ବିକ୍ରି ହେବ, ତାହା ଗ୍ରାମ ସଭା ସ୍ଥିର କରିବ। ଶିଳ୍ପ ପାଇଁ ପ୍ରତି ବ୍ଲକକୁ ଓରମାସ ପକ୍ଷରୁ 25 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଯୋଗାଇ ଦିଆଯିବ ବୋଲି କୁହାଯାଉଛି। ଏଣିକି ଗ୍ରିଡକୋ ପକ୍ଷରୁ ନିଯୁକ୍ତି ବିଜ୍ଞପ୍ତି ଜାରି ହେଲା। ସେକ୍ରେଟାରିଆଲ ଷ୍ଟାଫ୍ ଟୁ ଡାଇରେକ୍ଟର୍ସ ପଦରେ ଦିଆଯିବ ଏଣିକି ନିଯୁକ୍ତି। ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଗ୍ରିଡକୋ ପକ୍ଷରୁ ଏକ ନିଯୁକ୍ତି ବିଜ୍ଞପ୍ତି ଜାରି ହୋଇଛି। ଯୋଗ୍ୟ ପ୍ରାର୍ଥୀଙ୍କୁ ସେକ୍ରେଟାରିଆଲ ଷ୍ଟାଫ୍ ଟୁ ଡାଇରେକ୍ଟର୍ସ ପଦରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ। ଏଥିରେ ଚଳିତ ବର୍ଷ ଡିସେମ୍ବର ମାସ 15 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ବୟସ 63 ବର୍ଷରୁ ଅଧିକ ହୋଇନଥିବ। କେନ୍ଦ୍ର ଓ ରାଜ୍ୟ ସରକାର ଓ ପିଏସ୍ୟୁରେ କାର୍ଯ୍ୟ କରି ଅବସର ଗ୍ରହଣ କରିଥିବା ସିନିୟର ବ୍ୟକ୍ତିମାନେ, ବ୍ୟକ୍ତିଗତ ସଚିବ, ବ୍ୟକ୍ତିଗତ ସଚିବ, ପର୍ସନାଲ ଆସିଷ୍ଟାଣ୍ଟ ପ୍ରାଣୀ ଏଥିରେ ଆବେଦନ କରିପାରିବେ। ପ୍ରାର୍ଥୀଙ୍କୁ ମାସିକ ବେତନ ଭାବେ 35,000 ଟଙ୍କା ପ୍ରଦାନ କରାଯିବ। ପ୍ରାର୍ଥୀଙ୍କୁ କଣ୍ଟ୍ରାକ୍ଚୁଆଲ ଭିତ୍ତିରେ ଏହି ନିଯୁକ୍ତି ମଧ୍ୟ ମିଳିବ। ଏହି ପଦରେ କାର୍ଯ୍ୟ କରିବା ସମୟରେ ପ୍ରାର୍ଥୀଙ୍କୁ ଯାତ୍ରା ଭତ୍ତା ପ୍ରଦାନ କରାଯିବ। ଯାତ୍ରା ମାତ୍ର ମହଙ୍ଗା ଭତ୍ତା କି ଅନ୍ୟ ସ୍ୱତନ୍ତ୍ର ଭତ୍ତା ପ୍ରଦାନ କରାଯିବ ନାହିଁ। ପ୍ରଥମ ପର୍ଯ୍ୟାୟରେ ପ୍ରାର୍ଥୀଙ୍କୁ ଏକ ବର୍ଷ ପାଇଁ ଚୁକ୍ତି ଭିତ୍ତିରେ ନିଯୁକ୍ତି ଦିଆଯିବ। ପ୍ରାର୍ଥୀଙ୍କର ପ୍ରଦର୍ଶନ କମ୍ପାନୀର ଆବଶ୍ୟକତାକୁ ଦୃଷ୍ଟିରେ ରଖି ତାହାକୁ ନବୀକରଣ କରାଯାଇପାରେ। ମାତ୍ର 65 ବର୍ଷ ପରେ ପ୍ରାର୍ଥୀଙ୍କୁ କଣ୍ଟ୍ରାକ୍ଟ ପିରିୟଡ଼କୁ ବୃଦ୍ଧି କରାଯିବ ନାହିଁ। ପ୍ରାର୍ଥୀଙ୍କୁ ଏଥିପାଇଁ କିଛି ସର୍ତ୍ତ ମାନିବାକୁ ପଡ଼ିବ। ଆସନ୍ତା 26 ତାରିଖ ସୁଦ୍ଧା ଆଗ୍ରହୀ ପ୍ରାର୍ଥୀମାନେ ସେମାନଙ୍କର ଆବେଦନ ଫର୍ମ ପଠାଇବାକୁ ମଧ୍ୟ ପଡ଼ିବ। ଏଣିକି ସତ ହେବାକୁ ଯାଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କର ଅନୁମାନ। ଅର୍ଥନୀତି କ୍ଷେତ୍ରରେ ଏହି ଦୁଇ ବଡ଼ ଦେଶକୁ ଟପିଯିବ ଏଣିକି ଭାରତ। ଭାରତୀୟ ଅର୍ଥ ବ୍ୟବସ୍ଥାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦାବି ସତ ହେବାକୁ ଯାଉଛି। ଆଗାମୀ 2 ବର୍ଷ ମଧ୍ୟରେ ଭାରତୀୟ ଅର୍ଥ ବ୍ୟବସ୍ଥାର ଆକାର 5000 ଅରବ ଡଲାରରେ ପହଞ୍ଚିଯିବ। ନୀତି ଆୟୋଗର ପୂର୍ବତନ ଉପାଧ୍ୟକ୍ଷ ଅରବିନ୍ଦ ପନଗଡ଼ିଆ ଏବଂ ସୂଚନା ଦେଇଛନ୍ତି ଯେ ସେ କହିଛନ୍ତି, 2026 ସୁଦ୍ଧା ଭାରତ ବିଶ୍ୱର ତୃତୀୟ ସବୁଠାରୁ ବୃହତ ଅର୍ଥ ବ୍ୟବସ୍ଥା ପାଲଟିଯିବ ଓ ଏହାର ଜିଡିପି ଏହି ବର୍ଷ 5000 ଆମେରିକୀୟ ଡଲାରରେ ପହଞ୍ଚିଯିବ। ସେ କହିଛନ୍ତି କି ଏହି ସ୍ଥିତିରେ ଗତି କରି 2027ରେ ଭାରତର ଅର୍ଥ ବ୍ୟବସ୍ଥା 5500 ଡଲାରରୁ ଅଧିକ ହୋଇଯିବ। ଅଷ୍ଟାଦଶ ଚିନ୍ତାମନ ଦ୍ୱାରକାନାଥ ଏବଂ ଶେଷ ଦେଶମୁଖ ମେମୋରିଆଲ ଲେକ୍ଚର କାର୍ଯ୍ୟକ୍ରମରେ ନିଜର ମତ ରଖି ପନଗଡ଼ିଆ କହିଛନ୍ତି, ଜର୍ମାନୀ ଓ ଜାପାନର ଜିଡିପି ଆଗାମୀ 3 ବର୍ଷରେ ଏହି 5000 ଅରବ ଡଲାର ସ୍ତରକୁ ପାର କରିବ। ସେ କହିଛନ୍ତି କି ଜାପାନକୁ 2027ରେ 5030 ଅରବ ଆମେରିକୀୟ ଡଲାରରେ ପହଞ୍ଚିବାକୁ 3.5% ହାରରେ ଆଗକୁ ବଢ଼ିବାକୁ ହେବ। ସେହିପରି ଜର୍ମାନୀ 4% ହାରରେ ବୃଦ୍ଧି କଲେ 2026ରେ 4900 ଅରବ ଡଲାରରେ, 2027ରେ 5100 ଅରବ ଡଲାର ଅର୍ଥନୀତିରେ ପହଞ୍ଚିଯିବ। ଏହି ଅନୁମାନ ଅନୁଯାୟୀ ଭାରତୀୟ ଜିଡିପି କେତେ ଶୀଘ୍ର ଏହି ଦୁଇ ଦେଶର ଜିଡିପିକୁ ଟପିଯିବ, ତାହା ସୃଷ୍ଟି ମଧ୍ୟ ହୋଇଯାଇଛି। ଏଣିକି ଅଯୋଧ୍ୟାରେ କିଏ ତିଆରି କରୁଛନ୍ତି ରାମ ମନ୍ଦିର, କିପରି ଭାବେ ହେବ ପୂଜାର୍ଚ୍ଚନା, ସାମ୍ନାକୁ ଆସିଲା ଏଣିକି ବଡ଼ ଖବର। ଏଣିକି ଅଯୋଧ୍ୟାରେ ଶ୍ରୀମନ୍ଦିର ପ୍ରାଣ ପ୍ରତିଷ୍ଠା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ତେବେ ଜାନୁଆରୀ ମାସ 22 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ଦିରରେ ଗର୍ଭଗୃହରେ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା କରିବେ। ମନ୍ଦିରରେ ତାଙ୍କର 5 ବର୍ଷର ବାଳକ ରୂପରେ ଏକ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ। ଅଯୋଧ୍ୟାରେ ଏହି ପ୍ରତିମୂର୍ତ୍ତିର ନିର୍ମାଣ କାର୍ଯ୍ୟ ଚାଲିଛି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ସାଧାରଣ ସମ୍ପାଦକ କହିଛନ୍ତି କି ତିନି ଜଣ ଲୋକ ରାମଲାଲଙ୍କ ପ୍ରତିମୂର୍ତ୍ତି ତିଆରି କରୁଛନ୍ତି। ସମୟ ଆସିଲେ ସେ ବିଷୟରେ ସମସ୍ତଙ୍କୁ ଅବଗତ ମଧ୍ୟ କରାଯିବ। ଚମ୍ପତ ରାୟ ଆହୁରି କହିଛନ୍ତି କି ରାମଲଲାଙ୍କର ଏକ ନୂତନ ପ୍ରତିମୂର୍ତ୍ତି ନିର୍ମାଣ କରାଯାଉଛି ଅଯୋଧ୍ୟାରେ। ଏହା ଯଥେଷ୍ଟ। ତିନି ଜଣ ଏହାକୁ ତିଆରି କରୁଛନ୍ତି ବୋଲି ମୁଁ ଏହା ପୂର୍ବରୁ ଅନେକ ଥର କହିଛି। ତେବେ ଏହି କାରିଗରମାନେ ଆଗରୁ ଅନେକ ମୂର୍ତ୍ତି ମଧ୍ୟ ତିଆରି କରିଛନ୍ତି ବୋଲି କୁହାଯାଉଛି। ଏଣିକି ରାଜ୍ୟରେ ପାଗ ଶୁଖିଲା ରହିବା ସହିତ ଥଣ୍ଡାରେ ପରିମାଣ ବୃଦ୍ଧି ହୋଇବ। 10 ଡିଗ୍ରୀ ତଳେ ସାତଟି ସ୍ଥାନରେ ଏଣିକି ପାରଦ। ରାଜ୍ୟରେ ଏଣିକି ପାଗ ଶୁଖିଲା ରହିବା ସହିତ ଥଣ୍ଡାର ପରିମାଣ ଏଣିକି ବଢ଼ିଛି। ଗତ 24 ଘଣ୍ଟାରେ ସାତଟି ସ୍ଥାନରେ ପାରଦ 10 ଡିଗ୍ରୀ ତଳେ ରହିଥିବା।
ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଣିକି ସର୍ବନିମ୍ନ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଆସନ୍ତା 24 ଘଣ୍ଟା ମଧ୍ୟରେ କଳାହାଣ୍ଡି, କୋରାପୁଟ, କନ୍ଧମାଳ, ବଲାଙ୍ଗୀର, ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ସାମାନ୍ୟରୁ ମଧ୍ୟମ କୁହୁଡ଼ି ଦୃଶ୍ୟମାନ ହେବାର ସମ୍ଭାବନା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଅନ୍ୟପକ୍ଷରେ ଚଳିତ ଶୀତ ଋତୁରେ ପ୍ରଥମ ଥର ପାଇଁ ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ତାପମାତ୍ରା 13 ଡିଗ୍ରୀ ଛୁଇଁଛି। ଭୁବନେଶ୍ୱରରେ ସର୍ବନିମ୍ନ ରାତି ତାପମାତ୍ରା 13.2 ଡିଗ୍ରୀ ଏବଂ କଟକରେ 13.5 ଡିଗ୍ରୀ ସେଲସିୟସ୍ ଥିବା ରେକର୍ଡ ମଧ୍ୟ କରାଯାଇଛି। ଏଣିକି ଆସନ୍ତା 24ରେ ପଥ ଉତ୍ସବ, ଦୁଲୁକିବ ରାଜଧାନୀ ରାଜରାସ୍ତା, ଝୁମିବେ ଏଣିକି ସହରବାସୀ। ଆସନ୍ତା 24 ତାରିଖରେ ରାଜଧାନୀର ରାଜରାସ୍ତା ଦୁଲୁକିବ, ଆନନ୍ଦରେ ଝୁମିବେ ଭୁବନେଶ୍ୱରବାସୀ। ଗୀତ, ନାଚ, ଖେଳକୁଦରେ ମତୁଆଲା ହେବେ ବରିଷ୍ଠଙ୍କଠାରୁ ଆରମ୍ଭ କରି କନିଷ୍ଠଙ୍କ ପର୍ଯ୍ୟନ୍ତ। ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି ଅଞ୍ଚଳରେ ଧୁମଧାମରେ ପାଳିତ ହେବ ପଥ ଉତ୍ସବ। ବିଗତ ବର୍ଷଗୁଡ଼ିକଠାରୁ ଚଳିତ ବର୍ଷ ନୂଆ ଢଙ୍ଗରେ ଏକ ନୂଆ ରୂପରେ ପଥ ଉତ୍ସବ କରିବାକୁ ନିଷ୍ପତ୍ତି ନେଇଛନ୍ତି ବିଏମ୍ସି କର୍ତ୍ତୃପକ୍ଷ। ମାନନୀୟ ମେୟର ଶ୍ରୀମତୀ ସୁଲୋଚନା ଦାସ ଏବଂ କମିଶନର ଶ୍ରୀ ବିଜୟ ଅମୃତା କୁଲାଙ୍ଗେଙ୍କ ପରାମର୍ଶ କ୍ରମେ ଆଜି ବିଏମ୍ସିର ମୁଖ୍ୟାଳୟରେ ପଥୋତ୍ସବ ସମ୍ପର୍କିତ ଏକ ପ୍ରସ୍ତୁତି ବୈଠକ ଅତିରିକ୍ତ କମିଶନର ଶ୍ରୀ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କ ସଂଯୋଗରେ ଅନୁଷ୍ଠିତ ମଧ୍ୟ ହୋଇସାରିଛି।